ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ କାହିଁ କେଉଁଆଡ଼ୁ ଭକ୍ତ ଛୁଟି ଆସିଛନ୍ତି କାଳିଆ ପାଖକୁ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଭକ୍ତମାନେ ଅଛନ୍ତି, ଏମାନେ ଭକ୍ତ ବିଭୋର ହେଇ ନାଚୁଛନ୍ତି। କାଳିଆର ସ୍ୱରରେ, କାଳିଆର ଧ୍ୱନିରେ ସେମାନେ ନାଚୁଛନ୍ତି। କୌଣସି ସଙ୍ଗୀତର ଆବଶ୍ୟକତା ନାହିଁ, ସେମାନେ ନିଜ ଭକ୍ତିର ତାଳେ ତାଳେ ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଠି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେତେବେଳେ ପ୍ରତ୍ୟେକ ବର୍ଷ ଏମିତି ନୃତ୍ୟଶିଳ୍ପୀମାନେ ଆସନ୍ତି କାଳିଆ ଠାକୁରଙ୍କର ମନୋରଞ୍ଜନ କରିବା ପାଇଁ, ସମସ୍ତେ ଏକାଗ୍ର ଚିତ୍ତରେ ସମସ୍ତେ ଚେଷ୍ଟା କରିଥାନ୍ତି। ତେବେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ବାଲେଶ୍ୱରରୁ ଆସିଛି।
ଭାଇ, କେତେ ଖୁସି ଲାଗେ ଯେତେବେଳେ ଆପଣ ବଡ଼ଦାଣ୍ଡକୁ ଆସନ୍ତି ଘୋଷଯାତ୍ରା ଭଳି ପବିତ୍ର ଦିନରେ? କେତେ ଖୁସି ଲାଗେ ଗୋଟେ ନୃତ୍ୟ ପ୍ରଦର୍ଶନ କରି, କେତେ ଆନନ୍ଦିତ ଅନୁଭବ କରନ୍ତି?
ବହୁତ ଖୁସି ଲାଗେ, ବହୁତ ମାନେ ଯେଉଁ ଏତିକି ଆନନ୍ଦ ଲାଗେ ସେଇଟା କେବେ ମାନେ ପରିପ୍ରକାଶ କରିହେବନି, ଯେଉଁଟା ଏତେ ଭଲ ଲାଗେ। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଛି, ଆଉ ନେକ୍ସଟ ଆସିପାରିବି କି ନାହିଁ ସେଇଟା ଜଣା ନାହିଁ। ଯଦି ମୋତେ ସୁଯୋଗ ମିଳିବ ମୁଁ ନିଶ୍ଚିତ ଆସିବି, ଆଉ ମୋତେ ବହୁତ ଖୁସି ବି ଅନୁଭବ ହେଉଛି।
କୌଣସି ସଙ୍ଗୀତ ନାହିଁ, କୌଣସି ଧ୍ୱନି ନାହିଁ, ଏ ଭକ୍ତିର ଧ୍ୱନି କହିପାରିବା?
ଆଜ୍ଞା, ଭଗବାନଙ୍କ ଆଗରେ କିଛି ସଙ୍ଗୀତ ଦରକାର ନାହିଁ, କିଛି ଧ୍ୱନି ଦରକାର ନାହିଁ। ଏଇଟା ହେଉଛି ଗୋଟେ ଭାବର ଧ୍ୱନି, ଏଇଟା ଭକ୍ତିର ଧ୍ୱନି। ଆପଣ ଯେମିତି ନାଚିବେ ଭଗବାନ ଆପଣଙ୍କର ନୃତ୍ୟରେ ଖୁସି ହେବେ। ସେଇଟା କୌଣସି ସଙ୍ଗୀତ ଦରକାର ନାହିଁ। ଭଗବାନଙ୍କ ଆଗରେ ସଙ୍ଗୀତ କିଛି ମାନେ ହିଁ ରଖେନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ସମସ୍ତେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ନୃତ୍ୟ ପ୍ରଦର୍ଶନର ତାଳେ ତାଳେ ସମସ୍ତେ ଏଠି ବିଭୋର ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନରେ ଜଗାକୁ ନେଇ ଗୋଟିଏ ଯେଉଁ ଭକ୍ତିର ଭାବନା ଜାତ ହେଇଛି। ଆଉ ବି କିଛି ଭକ୍ତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆସିକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସାଥୀମାନଙ୍କ ସହ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଆସିନାହାନ୍ତି ସିନା, ପ୍ରଭୁଙ୍କୁ ପାଇବା ପାଇଁ ଆମେ ବ୍ୟାକୁଳ ହେଉଛୁ। ସକାଳୁ ଆସିକି ନୃତ୍ୟ କରୁଛୁ। ପ୍ରଭୁ ଦେଖିପାରୁଛନ୍ତି ସେ ସିଂହାସନ, ରତ୍ନ ସିଂହାସନ ଉପରେ ବସିକି। ଆଉ କ'ଣ କହିବି, ପ୍ରଭୁ ଆସିବାକୁ ଅପେକ୍ଷା କରୁଛୁ ଆମେ।
କେବେଠୁ ଏମିତି ବଡ଼ଦାଣ୍ଡକୁ ଆସୁଛନ୍ତି ଘୋଷଯାତ୍ରାରେ, କେବେଠୁ?
ଏଇଥର ମୋର ଫାଷ୍ଟ ବର୍ଷ।
ତେବେ ପ୍ରଥମ ଅଭିଜ୍ଞତା କେମିତି ଭାଇ?
ପ୍ରଥମ ଅଭିଜ୍ଞତା ବହୁତ ବହୁତ ଡର। ମୁଁ 4ଟା ରାତିରେ ମୋତେ ନିଦ ହିଁ ହେଲାନି, କେମିତି ଆସିବି। କାଲି ରାତିରେ ଆସିକି ପହଞ୍ଚିଲୁ 11:30ରେ, ଶୋଉ ଶୋଉ ଗୋଟେ ହେଲା। ତ ମୁଁ ଆସିଲି, ଆସିକି ରାତି ସାରା ନିଦ ହେଲାନି, ମେକଅପ୍ ହେବା ପାଇଁ ବି ହାତ ଧରିଲା। ତ ଯାହା ହଉ ଭଗବାନଙ୍କ ଦୟାରୁ ଆମକୁ ପ୍ରଶାସନ ମାନେ ହେଲ୍ପ କଲେ, ଭିତରକୁ ଛାଡ଼ି।
ଗୋଟେ ପାର୍ଥକ୍ୟ ଦେଖାଯାଏ ଭାଇ, ଯେତେବେଳେ ଆମେ କୌଣସି ମଞ୍ଚରେ ଆପଣମାନଙ୍କୁ ଦେଖୁ, ସେତେବେଳେ ସଙ୍ଗୀତ ଥାଏ, ସଙ୍ଗୀତଜ୍ଞ ଥାଆନ୍ତି, ବିଭିନ୍ନ ଗୀତ ବିଭିନ୍ନ ସଙ୍ଗୀତରେ ଆପଣ ନୃତ୍ୟ ପ୍ରଦର୍ଶନ କରନ୍ତି, କିନ୍ତୁ ଏଠି କିଛି ନାହିଁ। ଆପଣ ନିଜେ ଗୀତ ଗାଆନ୍ତି, ନିଜେ ନୃତ୍ୟ କରନ୍ତି, ତା କେମିତି ଆସେ?
ଏଇଟା ଗୋଟେ ଭଗବାନଙ୍କର ଭାବ ବିହ୍ୱଳ। ତାଙ୍କୁ ଦେଖିଲା ମାନେ ଆମ ଆଖିରେ ଅଭିନୟ ପଳେଇ ଆସିବ, କଣ୍ଠରେ ସଙ୍ଗୀତ ପଳେଇ ଆସିବ ଏବଂ ଶରୀରରେ ନୃତ୍ୟ ପଳେଇ ଆସିବ। ସିଏ ହେଉଛନ୍ତି ଭାବର ଠାକୁର, ତେଣୁକରି ତାଙ୍କୁ ଭାବ ପ୍ରଦାନ କଲା ମାନେ ଆମ ଦେହରେ ଭାବ ଜାଗ୍ରତ ହେବ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
କେତେ ଖୁସି ଅନୁଭବ କରୁଛନ୍ତି? କାହିଁକିନା ଗୋଟେ ଭକ୍ତି ଚିତ୍ତରେ ଆପଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ବିନା ଗୀତରେ ବିନା ସଙ୍ଗୀତରେ, କେମିତି ଅନୁଭବ ହେଉଛି ମ୍ୟାଡ଼ାମ୍?
ବହୁତ ହି ଖୁସି ଲାଗୁଛି ଏଠି ଆସିକି। ମୋର ଏଇଟା first time. First of all, Odissi ଡାନ୍ସରମାନଙ୍କୁ ଗୀତରେ ଦରକାର ନଥାଏ, କାହିଁକିନା ତାଙ୍କ ଘୁଙ୍ଗୁରରେ ହିଁ ଗୀତ ବାଜେ ଆମର। ବହୁତ ହି ଖୁସି ଲାଗୁଛି। ଜଗନ୍ନାଥଙ୍କ ସାମ୍ନାରେ ନାଚିବା କାହାରି ଭାଗ୍ୟରେ ନଥାଏ, ଖାଲି ଓଡ଼ିଶୀ ଡାନ୍ସରମାନଙ୍କ ଭାଗ୍ୟରେ ଥାଏ। ଆଉ ସେଇଟା ବି କିଛି ବାଛି ଅଛି କି ଯେତେବେଳେ କାଳିଆର ଡାକରା ଆସେ ସେ ତ ଆସି ହିଁ ଯାଆନ୍ତି ନା। ତ ଅବଭିୟସଲି ବହୁତ ହି ଖୁସି ଲାଗୁଛି ନାଚିକି। ଆଶା କରୁଛି ଆଗକୁ ବି ଏମିତି ଆସିବି ଆଉ ସମସ୍ତଙ୍କୁ ଏଇ ଚାନ୍ସଟା ମିଳୁ।
ବୃତ୍ତିଗତ ଜୀବନରେ କ'ଣ କରନ୍ତି ବା କ'ଣ ପାଠ ପଢ଼ନ୍ତି ଏବଂ ନୃତ୍ୟ କରିବା ପାଇଁ ଭଲ ଲାଗେ, ଏଠି ଆସି ନୃତ୍ୟ କରିବା ଭିତରେ କ'ଣ ତଫାତ ଅଛି ମ୍ୟାଡ଼ାମ୍?
ମୁଁ +2 ସେକେଣ୍ଡ ହେଲା ମୋର, ମୁଁ ସେ ଆର୍ଟ୍ସ ପଢ଼ୁଛି। ଓଡ଼ିଶୀ ଡ୍ୟାନ୍ସର ହଁ ସବୁଆଡ଼େ ପରଫର୍ମ କରନ୍ତି, ସେଇଟା ଗୋଟେ ଖୁସି ଲାଗେ, ବଟ୍ କାଳିଆଙ୍କ ସାମ୍ନାରେ ଯାହା ପାଇଁ ଆମେ ନାଚ ଶିଖୁଛୁ, ଆମ ଓଡ଼ିଶା ପାଇଁ ଆମେ ନାଚ ଶିଖୁଛୁ, ତାଙ୍କ ସାମ୍ନାରେ ନାଚିବା ସେଇଟା ଗୋଟେ ଅଲଗା ହିଁ ଫିଲିଙ୍ଗସ୍ ଥାଏ। ହଁ, ବହୁତ ଖୁସି ଲାଗୁଛି।
ଆଗକୁ ମଧ୍ୟ ଏମିତି ଜାରି ରଖିବେ? ଯେହେତୁ ଆଜି ପ୍ରଥମ ଥର, କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ ମନରେ କ'ଣ କାଳିଆ ପାଇଁ କ'ଣ ଅଛି ଆଜି?
ମୁଁ ଧନ୍ୟବାଦ କରିବି କାଳିଆକୁ ଯେ ମୋତେ ଡାକରା ଦେଲେ, କାହିଁକି ନା ପୁରା ଗ୍ରୁପ୍ରେ ଯଦି ଜଣକୁ ହିଁ ଡାକରା ମିଳେ ତ ସେଇଟା ବହୁତ ହି ଖୁସି ଲାଗେ। ଆଗକୁ ବି ଏମିତି ଜାରି ରହିବ। ଫାର୍ଷ୍ଟ ଟାଇମ୍ ହେଲେ ତ କ'ଣ ହେଲା, ମୁଁ ଆଶା କରୁଛି ଆର ବର୍ଷକୁ ବି ମୁଁ ଆସିବି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କିଛି ନୃତ୍ୟଶିଳ୍ପୀମାନେ ରହିଛନ୍ତି ଯେଉଁମାନେ ଏଠି ଆସିଛନ୍ତି, ନୃତ୍ୟ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ଭିତରେ ଭକ୍ତିର ଯେଉଁ ଭାବନା ରହିଛି, ଯେଉଁଭଳି ଭାବରେ ସମସ୍ତେ ଏକାଗ୍ର ଚିତ୍ତରେ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଭକ୍ତିର ଭାବ ଦେଖିବାକୁ ମିଳୁଛି। ସମସ୍ତେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ସେବା କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ଏହା ମତ ରହୁଛି କି ଏଠି ନୃତ୍ୟ କରିବା ପାଇଁ ସଙ୍ଗୀତର ଆବଶ୍ୟକତା ନାହିଁ, କୌଣସି ବାଦ୍ୟ ବାଦକର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି, ଏଠି କାଳିଆର ଆପଣଙ୍କ ଉପରେ କୃପାର ଆବଶ୍ୟକତା ଅଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।